ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଚାଲନ୍ତୁ ଦେଖିବା ଆଜି ହାଟରୁ ମୁଁ କ'ଣ ସବୁ ଆଣିଛି। ଫାଷ୍ଟ ମୁଁ ଉଠିକି ଯାଇଥିଲି ବାଡ଼ିକୁ। ତ ବୁଣିଥିବା ଶାଗ ଗଛ ସବୁ ଉଠିଗଲାଣି, କିନ୍ତୁ ଧନିଆ ଗଛ କ'ଣ ହେଲା କେଜାଣି ମୋର ଆଉ ଉଠିଲାନି। ତାପରେ ଯାଇକି ମୁଁ ସମସ୍ତଙ୍କ ବେଡ଼୍ ସଜାଡ଼ି ଦେଇଥିଲି ଆଉ ରୁମ୍ ସବୁକୁ ବି ଭଲରେ ଝାଡ଼ୁ କରିଦେଇଥିଲି। ତ ଝାଡ଼ୁ କରି ସାରିଲା ପରେ ଜଣେ ଭାଉଜ ଆସିକି ଅମୃତଭଣ୍ଡା ମାଗିଲେ, ତ ମୁଁ ଅମୃତଭଣ୍ଡା ତୋଳିବା ପାଇଁ ଗଲି। ତ ଏଇଠି ମୁଁ ଅମୃତଭଣ୍ଡା ତୋଳିକି ତାଙ୍କୁ ନେଇକି ଦେଇ ଦେଇଥିଲି। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଟିକେ ଖାଇ ଦେଇଥିଲି। ଆଉ ମା ଆଉ ମୁଁ ମିଶିକି ଯାଇଥିଲୁ ହାଟକୁ। ହାଟରୁ ସବୁ କିଣାକିଣି କରିକି ଆମେ ଘରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଏତିକି ଜିନିଷ ଆସିଛି। ଆଉ ସବୁଠୁ ଶସ୍ତା ଥିଲା ଟମାଟୋ, କିଲୋ 10 ଟଙ୍କା। ତାପରେ ମୁଁ ଖାଇକି ଶୋଇପଡ଼ିଥିଲି ଟିକେ ସମୟ, ଆଉ ଉଠିକି ସନ୍ଧ୍ୟାରେ ବନାଇଥିଲି ଗୁପଚୁପ୍। ତାପରେ ଗୁପଚୁପ୍ ଆମେ ତିନି ଜଣ ମିଶିକି ଖାଇ ଦେଇଥିଲୁ, ମା, ମୁଁ ଆଉ ଭଉଣୀ।
ଖାଇବା ପିଇବା କିଣା କିଣି ସେ କେବେ ତାକୁ ବେଗ ଧରି ବସ୍ତା ଧରି ଯିବେ, ବେଗ ଧରି।
ତାପରେ ମୁଁ ଗୋଟେ ଗୋଲାପ ଜାମୁନ ଖାଇ ଦେଇଥିଲି ଆଉ ସବୁ ରୁମ୍ ଯାକ ପୋଛି ଦେଇଥିଲି। ତାପରେ ମୁଁ ରାତିରେ ଖାଇକି ଶୋଇବା ପାଇଁ ଗଲି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।